ଦୀର୍ଘ 16 ଦିନ ପରେ ଜଣାପଡ଼ିଲା ସତ। ସାମ୍ନାକୁ ଆସିଲା ହ୍ୟୁମାନଙ୍କ ପ୍ରକୃତ ମୃତ୍ୟୁର କାରଣ। କାହା ଭୁଲ ପାଇଁ ଚାଲିଗଲା ନିରୀହ ଜୀବନ? କାହିଁକି ମା ଦେଲେନି ଥାନାରେ ଏତଲା? ହଁ ଆଜ୍ଞା, ରାଜ୍ୟର ପ୍ରତିଷ୍ଠିତ ଏବଂ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ତାଙ୍କର ମୃତ୍ୟୁ କେବଳ ପରିବାର କି ସଙ୍ଗୀତ ଜଗତକୁ ସ୍ତବ୍ଧୀଭୂତ କରିଥିଲା ତାହା ନୁହେଁ, ବରଂ ପ୍ରତିଟି ଓଡ଼ିଆଙ୍କ ଆଖିରେ ଲୁହ ଆଣିଥିଲା। ହ୍ୟୁମାନଙ୍କ ମୃତ୍ୟୁ କରିଛି ପୁରା 16 ଦିନ, ତଥାପି ତାଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ହୋଇ ରହିଛି। କିନ୍ତୁ ଆଜି ତାର ପୁରା ସତ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଆଜକୁ 16 ଦିନ ବିତିଯାଇଥିଲେ ସୁଦ୍ଧା ତାଙ୍କ ମୃତ୍ୟୁର ପ୍ରକୃତ କାରଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। 34 ବର୍ଷ ବୟସରେ ସେ ସଙ୍ଗୀତ ଜଗତରେ ଛାଡ଼ି ଯାଇଥିବା ଛାପ ତାଙ୍କୁ ଅମର କରିଛି ସତ, କିନ୍ତୁ ଅନେକ ପ୍ରଶ୍ନର ପୃଷ୍ଠା ମଧ୍ୟ ଛାଡ଼ି ଯାଇଛି। ଶରୀରର ଅସୁସ୍ଥତା ପାଇଁ କେବଳ ତାଙ୍କର ଜୀବନ ଯାଇଛି ତାହା କହିବା ଠିକ୍ ହେବ ନାହିଁ, ବରଂ ତାଙ୍କ ମୃତ୍ୟୁ ପାଇଁ ସେ ସମସ୍ତେ ଦାୟୀ, ଯେଉଁମାନେ ତାଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯୋଡ଼ି ହୋଇ ରହିଥିଲେ। ଦିନେ ବିବାଦରେ ଛନ୍ଦି ହୋଇଥିବା ହ୍ୟୁମାନ ଏବେ ସ୍ମୃତି ପାଲଟି ଯାଇଛନ୍ତି ସିନା, ହେଲେ ତାଙ୍କର ଫ୍ୟାନ୍ ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ତାଙ୍କ ମୃତ୍ୟୁ ପାଇଁ ସମସ୍ତେ ସମସ୍ତଙ୍କୁ ଦାୟୀ କରୁଛନ୍ତି। କିଏ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାର ମ୍ୟାନେଜରଙ୍କୁ ଦାୟୀ କରୁଛନ୍ତି ତ ଆଉ କିଏ କହୁଥିଲା ହ୍ୟୁମାନଙ୍କ ଅଜାଣତରେ କାଳେ ତାଙ୍କୁ ଦିଆଯାଉଥିଲା ଡ୍ରଗ୍ସ। ଯଦି ଅଭିଯୋଗଟି ସତ, ତେବେ କିଏ ଓ କାହିଁକି ଦେଉଥିଲା ହ୍ୟୁମାନଙ୍କୁ ଡ୍ରଗ୍ସ? ଖାଲି ସେତିକି ନୁହେଁ, ଆଉ କେହି କେହି କହିଲେ ନିଜ ମା ଆଉ ସ୍ତ୍ରୀ ପାଇଁ ନିଜକୁ ସାରିଦେଲେ ହ୍ୟୁମାନ ତ ଆଉ କିଏ କହିଲା ବାନ୍ଧବୀ ଅଧା ବାଟରୁ ହାତ ଛାଡ଼ିଯିବା ପରେ ଅଧିକ କାଳେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। ଖାଲି ସେତିକି ନୁହେଁ, ଆଉ ବଞ୍ଚିବା ପାଇଁ କାଳେ ହ୍ୟୁମାନ ରହୁଥିଲେ ବ୍ୟସ୍ତ। ଶେଷରେ ସ୍ଥିତି ଏମିତି ହେଲା କି ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ କହିଲେ, ହେଲେ ଯାହା ହ୍ୟୁମାନଙ୍କ ପାଖେ ସମ୍ଭବ ନଥିଲା। ଆମ ଓଡ଼ିଆରେ ଗୋଟିଏ କଥା ଅଛି, ଲୁଣ ଖାଏ ହାଣ୍ଡି ଆଉ ଚିନ୍ତା ଖାଏ ଗଣ୍ଡି। ବୋଧହୁଏ ହ୍ୟୁମାନଙ୍କ କ୍ଷେତ୍ରରେ ଏମିତି କିଛି ହେଲା। ଶେଷରେ ତାଙ୍କୁ 2 ବର୍ଷ ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରିବାକୁ ପଡ଼ିଲା, ଆଉ ଶେଷରେ ଜୀବନର ସଂଘର୍ଷରେ ହାରିଗଲେ ହ୍ୟୁମାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।